ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ସାଙ୍ଗମାନେ। ସାଙ୍ଗମାନେ, ଆମେ ବି ପୁରା ବଢ଼ିଆରେ ଅଛୁ। ସାଙ୍ଗମାନେ, ଆଜି ହେଉଛି ଲାଷ୍ଟ ଗୁରୁବାର। ଲାଷ୍ଟ ଗୁରୁବାର ଆମେ କେମିତି ମନାଉଛେ, ଚାଲନ୍ତୁ ଆପଣମାନେ ଦେଖିବେ। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ପାରା ପୂଜା କରୁଛୁ ଏଠି। ପୂଜା ସରିଗଲାଣି ସାଙ୍ଗମାନେ, ଏବେ ଜୁହାର ହେଇକି ଯିବେ। ସାଙ୍ଗମାନେ, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଖୁଡ଼ି ଘରେ ଝୋଟି ଏଭଳିଆ କଟା ହେଇଛି। ଦେଖନ୍ତୁ, ପାର କାଟିଛି ମା ଆଉ ପାର। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ନା? ଏପଟେ ବି ଦେଖନ୍ତୁ ସାଙ୍ଗମାନେ, ଏପଟେ ଝୁଣ୍ଟି କଟା ହେଇଛି, ବଢ଼ିଆ ଦେଖାଯାଉଛି ନା? ସାଙ୍ଗମାନେ ଦେଖନ୍ତୁ, ଏବେ ହେଇଗଲାଣି ଦିନ 10ଟା। ତ ଆମର ତରକାରୀ ରେଡ଼ି ହେଇଗଲାଣି। ଦେଖନ୍ତୁ, ଦେଖନ୍ତୁ, ପାର ବନେଇ ସାରିଲାଣି ନା ପାର? ଆଉ ସେ ଅଦା ରସୁଣ ମିଶେଇଛ ନା? ସେ ରସୁଣ ମିଶେଇ ଦେଇଛ? ବାବରେ, ଆଜି ଗୁରୁବାରଟାର ରସୁଣ ଖାଇବ ନା? ବାବରେ, ତମ ତ ସାଙ୍ଗମାନେ ଦେଖନ୍ତୁ, ଭୁଗୁନି କିଭଳିଆ ବନେଇଛି ପାର। ଦେଖନ୍ତୁ ସାଙ୍ଗମାନେ, ମାନେ ଭୁଗୁନି ତରକାରୀ ରେଡ଼ି ହେଇଯାଇଛି। ଆଉ କ'ଣ ବସେଇବ? କ୍ଷୀରି। କ୍ଷୀରି ବସେଇବା ପାଇଁ କାହିଁ?
ଏଇ ପରା, ଏଇ ଚାଉଳ ଦେଇଛି।
ସାଙ୍ଗମାନେ ଦେଖନ୍ତୁ, ଆଉ ପ୍ରେସର କୁକର୍ର ତରକାରୀ ବସାନ୍ତି, ସେ ପ୍ରେସର କୁକର୍ର ଭାତ ବସେଇବ।
ଲେଟ୍ ହେଇଗଲା।
ମାନେ ଅରୁଆ ଚାଉଳ ପ୍ରେସର କୁକର ପୁରେଇ ଦେଇଛନ୍ତି।
କ୍ଷୀରି ବନେଇତେ ହେଲେ ଆକୁ ପୁରା ହଁ।
ଏଟା କ୍ଷୀରି ବନେଇବ ନା? ଓହୋ, ମୁଁ ଜାଣେ ଭାତ ବସେଇବ।
ଗୁଣ୍ଡ ହବ ନା, ନୂଆ ନୂଆ।
ସାଙ୍ଗମାନେ, ସେ ପାର ବସେଇ ସାରିଲାଣି, ପ୍ରେସର କୁକର ଦେଇ ସାରିଲାଣି ଅରୁଆ ଚାଉଳ। ତ ଏବେ ତରକାରୀ ତ ହେଇଗଲାଣି ନା?
ହଁ।
ତ ତରକାରୀ ଏବେ କାଢ଼ିଦେବେ।
ନୂଆ ନା, ପ୍ରେସର କୁକର ମାନେ ସବୁଦିନ ହାଣ୍ଡିରେ ବସେଇନେ ଭଲ ଲାଗେ ନା, ସେଥିପାଇଁ ପ୍ରେସର କୁକର ଆଜି ନୂଆ ବସଉଛି।
ସାଙ୍ଗମାନେ, ତରକାରୀ ଓହ୍ଲେଇ ପକେଇକି ଅବିକା ପ୍ରେସର କୁକର ବସେଇଲେ। ଏଟା କ୍ଷୀରି ହେବ ସାଙ୍ଗମାନେ, ଆପଣମାନେ ଆସିବେ ଆଉ କ୍ଷୀରି ଖାଇବେ ସାଙ୍ଗରେ।
ପ୍ରେସର କୁକର କ୍ଷୀରି।
ପ୍ରେସର କୁକରରେ କ୍ଷୀରି।
ହଁ।
ଏଇଟା କ୍ଷେତ୍ରକୁ ଦେଖନ୍ତୁ, ଏ କ'ଣ କରୁଛି? କୁକୁଡ଼ା ଛୁଆକୁ ନେଇକି କ'ଣ କରୁଛ ଏଠି?
ଏଇଠି ତାକୁ ଶୀତ ଲାଗୁଛି ବୋଲି ଆକୁ ଘୁଡେଇ ଦେଇଛି।
କୁକୁଡ଼ା ଛୁଆକୁ ଶୀତ ଲାଗୁଛି? ଖରା ହେଇଆଡ଼େ ଶୀତ ଲାଗୁଛି ନା? ଦେଖନ୍ତୁ ସାଙ୍ଗମାନେ, ତା ମା ଏଠି ତ ପୂଜା କରିଦେଇଛି, କିନ୍ତୁ ସେ ଘାଣ୍ଟି ଘୁଣ୍ଟା କି କ'ଣ କରୁଛି ଦେଖନ୍ତୁ। ବାପା, କ'ଣ ପାଇଁ ଘାଣ୍ଟିଲ ଏଇଠି କୁହ। ଦେଖନ୍ତୁ, କିଛି ଶୁଣିବାର ନାହିଁ, ପଳେଇଲା।
ଆମ କୁକୁଡ଼ା ଛୁଆକୁ କେଠି ରଖିଛି ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ତାକୁ ବ୍ୟାଗ୍ ଭିତରେ ପୁରେଇ ଦେଇକି ମାନେ ତାକୁ ଖାଇବା ଦେଇଦେଇଛି। ଦେଖନ୍ତୁ, କୁକୁଡ଼ା ଛୁଆ ଭିତରେ ଆରାମସେ ଖାଉଛି। ଏତେ ବଦମାସ ଇଏ, ବୁଝିଲେ ସାଙ୍ଗମାନେ? ପାର ଖାଉଛି ଚୁଡ଼ା, ଚୁଡ଼ା ଖାଉଛି ତରକାରୀ ସହିତ ଗୋଳେଇକି। ଆଉ ମୋ ସାନ ପୁଅ ବି ଖାଉଛି ଦେଖନ୍ତୁ। ତା ମାଆକୁ କହିଲା ମୋତେ ବି ଦିଅ, ବସିଯାଇଛି ଆଉ ଦୁଆର ମୋର ବସିକି ଖାଉଛି ଦେଖନ୍ତୁ। ଓ ବାପା, କେମିତି ଲାଗୁଛି? ଦେଖନ୍ତୁ ସାଙ୍ଗମାନେ, କ୍ଷୀରି ତ ରେଡ଼ି ହେଇଗଲା ରକମ ମୋତେ ଜଣାପଡ଼ୁଛି। ତାପରେ ଚାଲନ୍ତୁ ପାରକୁ ପଚାରିବା। ପାର, କ୍ଷୀରି ରେଡ଼ି ହେଇଗଲା ନା?
ହଁ।
ଏଇଟା କ'ଣ ପତ୍ର?
ଏଗୁଡ଼ା କ୍ଷୀରି ପତ୍ର।
କ୍ଷୀରି ପତ୍ର। ତ ସାଙ୍ଗମାନେ, ଏଇଭଳିଆ ଦେଖନ୍ତୁ ଆମର କ୍ଷୀରି ପତ୍ର। ହଁ, ଓହୋ, ଅନ୍ନପୂର୍ଣ୍ଣା। ତ ସାଙ୍ଗମାନେ, ମୁଁ ସାନବେଳେ ଏଇଟା ଜାଣିଛି କ୍ଷୀରି ପତ୍ର, ଆଉ ଏଇ ପତ୍ରର ନାଁ ମୁଁ ଜାଣିନଥିଲି। ତ ମା ଏବେ କହିଲେ ଯେ ଏ ପତ୍ରର ନାଁ ହେଉଛି ଅନ୍ନପୂର୍ଣ୍ଣା। ତ ସାଙ୍ଗମାନେ, ଚାଲନ୍ତୁ ଏବେ ପକାଇଦେବା। କ୍ଷୀରି ପତ୍ର ଦେଖନ୍ତୁ, ପକେଇକି ଗୋଳେଇ ଦେଲେ। ଆଉ ଟିକେ ଖାଲି ସେ କ୍ଷୀରି ପତ୍ର ଟିକେ ଫୁଟିଗଲେ ତାପରେ ଓହ୍ଲେଇ ଦେବା ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଆମର ଚୁନା କାଲି ରାତିରେ କୁଟା ହେଇଥିଲା, ଏବେ ଗୋଳେଇକି ଏବେ ପିଠା କରିବା। ତାୱା ଗରମ ହେଇଗଲାଣି, ପକେଇଦେଲେ।
ହଉନି, ପାଣିଆ ଟିକେ ହେଇଛି ନା।
ଦେଖନ୍ତୁ ସାଙ୍ଗମାନେ, ପାର ବନେଇଛି କଦଳୀ ପୁଟର ତେଲ ମାରିବା ପାଇଁ ବ୍ରସ୍ ପିଠାରେ। ଏଟା ହେଉଛି ଆମର ଲାଷ୍ଟ ପିଠା, ସରିଗଲାଣି। ଦେଖନ୍ତୁ ଚାର ସାଙ୍ଗମାନେ, ଚୁନା ସବୁ ସରିଗଲାଣି।
ପିଠା ଆମର ହେଇଗଲାଣି।
ପରଟା ଭଳିଆ ହେଇଛି ଦେଖନ୍ତୁ ପିଠା। ସାଙ୍ଗମାନେ ଦେଖନ୍ତୁ, ଏବେ ପିଠା ଖାଇବା। ମୋ ସାନ ପୁଅ ଖାଇକି ଚାଲିଗଲା ଅବିକା ସେଠି କ୍ୟାମେରା ପାଖକୁ। ତ ସାଙ୍ଗମାନେ, ଟେଷ୍ଟ କରିବା ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, କ୍ଷୀରି ଖାଇବା ଏବେ।
ଏବେ କ୍ଷୀରି ଟେଷ୍ଟ କରିବା, ଦେଖିବା ପାର କେମିତି ବନେଇଛି।
ଲାପି ମିଠା ଜିଲାପି।
ଉଠ। ସାଙ୍ଗମାନେ, ପାର ମା ଭଳିଆ ବନେଇ ପାରିଲାନି।
ବନେଇବାକୁ ଚେଷ୍ଟା କରୁଛି ନା।
ବନେଇବା ଚେଷ୍ଟା କରୁଛ?
ଆଉ।
ଓହୋ। ତ ସାଙ୍ଗମାନେ, ମା ଭଳିଆ ବନେଇ ତ ପାରିଲେନି, ତ ଚେଷ୍ଟା କରୁଛନ୍ତି। ମାନେ ମିଠା ତ ଲାଗୁଛି, ତ ଟିକେ ପାଣି ପାଣି ଲାଗୁଛି ଆଉ।
ମିଠା ତ ଲାଗୁଛି।
ବହୁତ ମିଠା।
ସାଙ୍ଗମାନେ, ଆମର ଖାଇବା ସରିଗଲାଣି, ଦେଖିପାରୁଥିବେ, ଆଉ ଅଳ୍ପ ଅଳ୍ପ ଅଛି। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଖାଇବା ଭିଡ଼ିଓ ଦେଇପାରିଲିନି, କାହିଁକିନା ମୋ ସାନ ପୁଅ ମୋବାଇଲଟାକୁ ଛିଡ଼ା ହେଇତେ ଦେଉନାହିଁ। ସେ ଖାଲି ଲାଗୁଛି ତା ସହିତ, କାହିଁକିନା ପକେଇ ପକାଇ ଦେବ ତ ମୋବାଇଲ ଭାଙ୍ଗିଯିବ। ତ ସେଥିପାଇଁ ଅଧାରୁ ମୁଁ ବନ୍ଦ କଲି। ସାଙ୍ଗମାନେ, ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ। ଆପଣ ଯଦି ନୂଆ ଦେଖୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।